Kalyani Mallick, 36 ward councillor. ଆଜି ଆମର ଏଇ ଜନଗହଳି ହେବାର କାରଣ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କୁ ସମ୍ମାନ ଦେଉଛନ୍ତି, ତା ଭିତରୁ ଆମର ବାଚସ୍ପତି ଜଣେ ମହିଳା ଅଛନ୍ତି, ଯେହେତୁ ଅସମ୍ମାନ କରାଯାଇଛି ବିଜେପି ତରଫରୁ, ତାହା ଆମେ ଏଇ ଆନ୍ଦୋଳନ ଜାରି ରଖିଛୁ ଯେପର୍ଯ୍ୟନ୍ତ ଆମର ବିଜେପିର ନେତା ଆଗକୁ ନ ଆସି ଆମକୁ କୈଫିୟତ ନ ଦେଉଛନ୍ତି, ଆମକୁ ସମ୍ମାନ ନ ଦେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ସମ୍ମାନ ଦେଲା ବେଳେ ଦେଉଛନ୍ତି, କିନ୍ତୁ ସେ ଅସମ୍ମାନ କରୁଛନ୍ତି କାହିଁକି ଆମର ଦ୍ୱାରା? ତା ପାଇଁ ଆଜି ଏଇ କ୍ୟାଣ୍ଡେଲ ଆନ୍ଦୋଳନ ହେଉଛି। ଆଜି ଆମେ ଯେପର୍ଯ୍ୟନ୍ତ ଆମର
ଆମର ଏକାମ୍ର ହାଟଠୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ଗୋଟେ ବିଶାଳ କ୍ୟାଣ୍ଡେଲ ରାଲି ଆମେ ସବୁ ମହିଳାମାନେ ମିଶି ଆରମ୍ଭ କରିଛୁ। କାରଣ ଆମର ମହିଳା ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ସେଥିପାଇଁ ଆମେ ସବୁ ମହିଳାମାନେ ମିଶି କ୍ୟାଣ୍ଡେଲ ରାଲି କରୁଛୁ। କାରଣ ଯେଉଁ 33% ଆମର ମହିଳା ସଂରକ୍ଷଣ ଅଛି, ସେଥିପାଇଁ ଆମେ ସବୁ ଏପରି ଗୋଟେ ମାନେ ଏମିତି ଗୋଟେ ଜଘନ୍ୟ ମାନେ ଅପରାଧ, ଗୋଟେ ଖରାପ ମାନେ ବାର୍ତ୍ତା ଆମ ସମାଜକୁ ଯାଉଛି, ବାଚସ୍ପତିଙ୍କୁ ଅସମ୍ମାନ କରାଯାଉଛି। କାରଣ ବାଚସ୍ପତିଙ୍କୁ ଅସମ୍ମାନ କରାଗଲେ ମହିଳାମାନେ କେବେ ବି ଚୁପ୍ ରହିବେନି, ସେମାନେ ଯେମିତି ହେଲେ ସ୍ୱର ଉଠେଇବେ। କାରଣ ମହିଳାମାନଙ୍କୁ ସଂରକ୍ଷଣ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ସେମାନେ କେମିତି ଆଗକୁ ଯିବେ, କେମିତି ବିଶ୍ୱରେ କେମିତି ସଂସାର ଆମର ଆମ କେମିତି ଉପରକୁ ଉଠିବୁ, ଆମେ କେମିତି ଭଲ କାମ କରିବୁ, ଆମେ କେମିତି ମହିଳାମାନେ କେମିତି ଆଗକୁ ଯିବେ, ସେଥିପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଆଉ ଏଠି ଯେଉଁ ମହିଳାଙ୍କୁ ଆମର ବାଚସ୍ପତିଙ୍କୁ ଅସମ୍ମାନ କରାଯାଇଛି, ଆମେ ତାର ତୀବ୍ର ବିରୋଧ କରୁଛୁ। ଆଉ ଆଗକୁ ଯେମିତି ଏହିପରି କିଛି ଅଘଟଣ ନ ଘଟିବ, ଆମେ ସେଥିପାଇଁ ସବୁ ମହିଳାମାନେ ମିଶି ଏ କ୍ୟାଣ୍ଡେଲ ରାଲି କରୁଛୁ। ତେଣୁ ସମସ୍ତଙ୍କୁ ଆମେ ଚେତାଇ ଦେଉଛୁ ଯେ ମହିଳାମାନଙ୍କୁ ଅସମ୍ମାନ କଲେ ଆମେ ଚୁପ୍ ହେଇ ରହିବୁନି। ଆଉ ସେଥିପାଇଁ ଆମେ ଏହି ସବୁ ମହିଳାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଏକା ସାଙ୍ଗରେ ଆସି ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ଯେଉଁ ଆମେ କ୍ୟାଣ୍ଡେଲ ରାଲିରେ ସାମିଲ ହୋଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗକୁ ଆମେ ଏହିପରି କ୍ୟାଣ୍ଡେଲ ରାଲି ଏବଂ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
ଆଜ୍ଞା, ଆଜି ଗୋଟେ ଜନବିରୋଧୀ କାର୍ଯ୍ୟକଳାପ ବିଷୟରେ ଗୋଟେ ପବିତ୍ର ଗୃହକୁ ଯେଉଁ ପ୍ରକାର ଅସମ୍ମାନିତ କରିଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ ମେମ୍ବର୍ସ, ଆମେ ତା ବିରୁଦ୍ଧରେ ବିଜୁ ମହିଳା, ଯୁବ, ଛାତ୍ର ସମସ୍ତେ ଏଠି ଏକାଠି ହେଇକି ସେମାନଙ୍କର ଜ୍ଞାନର ଅଭ୍ୟୁଦୟ ପାଇଁ ଏଇଠି ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏବଂ ପ୍ରକୃତରେ ସେମାନେ ଲୋକମାନଙ୍କର ହିତ ପାଇଁ କାର୍ଯ୍ୟ କରନ୍ତୁ। ଯେଉଁ ଗୃହର ପଦମର୍ଯ୍ୟାଦାକୁ ଭଙ୍ଗ କରି ସେମାନେ ଏ ପ୍ରକାର ଗୋଟେ କୁତ୍ସିତ କାର୍ଯ୍ୟକଳାପ କରିଛନ୍ତି, ତା ବିରୁଦ୍ଧରେ ଆମେ ଆନ୍ଦୋଳନ ଡାକରା ଦେଇଛୁ।
ଜୟ ଜଗନ୍ନାଥ। ଆଜି ବିଜୁ ମହିଳା ମାନଙ୍କର ବିଶାଳ ବିକ୍ଷୋଭ ଆଉ କ୍ୟାଣ୍ଡେଲ ଯାତ୍ରା। ମନରେ ବହୁତ ଦୁଃଖ, ବହୁତ କ୍ଷୋଭ, ବହୁତ ପ୍ରତିବାଦ। କାରଣ ବିଜୁ ଏ ଯେଉଁ ବିଜେପିର ଯେଉଁ ମନମାନି ଚାଲିଛି, ସବୁ ମହିଳାମାନଙ୍କୁ ଅସଦାଚରଣ, ଖରାପ ବ୍ୟବହାର, ମାନେ ଆମର ବାଚସ୍ପତି ମାନେ ତାଙ୍କୁ ଯେଉଁ ଖରାପ ବ୍ୟବହାର ଦେଖିଛନ୍ତି, ଯେଉଁ ଡାଲି ତାଙ୍କୁ ଉପହାର ଦେଇ ମାନେ ଖରାପ ବ୍ୟବହାର ଦେଖେଇଛନ୍ତି, ଅସମ୍ମାନ କରି, ତାଙ୍କରି ପ୍ରତିବାଦରେ ଆମେ ରାଜରାସ୍ତାରେ ଶହ ଶହ ମହିଳା ପ୍ରତିବାଦ କରୁଛୁ। ବିଜେପି, ତମ ମନମାନି ଚଳିବ ନାହିଁ, ତମ ମନମାନି ଚଳିବ ନାହିଁ।
ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ପବିତ୍ର ଗୃହ ଯେଉଁଟାକୁ ଆମେ ମନ୍ଦିର ବୋଲି କହୁ, ସେ ମନ୍ଦିର ଭିତରେ ଜଣେ ମହିଳାଙ୍କୁ ଏଭଳି ଭାବରେ ଅସମ୍ମାନ, ଏଟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଆଗାମୀ ଦିନରେ ତା ଜବାବ ନିଶ୍ଚୟ ଦେବେ। ଯେଉଁଠି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନର କଥା କହୁଛନ୍ତି, ସେଇଠି ସେଇଭଳି ଜାଗାରେ ଏଠି ଆସିକି ଗୃହ ଭିତରେ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଅସମ୍ମାନ କରୁଛନ୍ତି ଜଣେ ମହିଳାଙ୍କୁ ଏବଂ ଯେ ପ୍ରଥମ ମହିଳା ବାଚସ୍ପତି ତାଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରିଛନ୍ତି, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ସେଠି 33% ରିଜର୍ଭେସନର କଥା କହୁଛନ୍ତି, ଦେଖିଲା ବେଳକୁ ଏଠି ଆସିକି ମାଆଙ୍କୁ ଅସମ୍ମାନ କରୁଛନ୍ତି। ଯେଉଁଭଳି ଭାବରେ ଡୁଆଲ କ୍ୟାରେକ୍ଟର ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ଲେ କରୁଛନ୍ତି, ସେଟା ଜନସାଧାରଣ ଜାଣିବାକୁ ପାଉଛନ୍ତି। ଆଗାମୀ ଦିନରେ ତା ଜବାବ ନିଶ୍ଚୟ ଦିଆଯିବ। ମୁଁ ଗୋଟେ କଥା ଏଠି କହି ରଖିବାକୁ ଚାହେଁ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ୟାଙ୍କ ପାଖରେ ଡାଲି ଫୋପାଡ଼ିଲେ ବାଲି ଫୋପାଡ଼ିବାର କ୍ୟାପାସିଟି ଅଛି, କିନ୍ତୁ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶାନ୍ତିପ୍ରିୟ ଲୋକ, ସବୁବେଳେ ଅହିଂସାରେ ବିଶ୍ୱାସ କରନ୍ତି, ଆମେମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି ଆମେମାନେ ଚୁପ୍ ଅଛୁ। ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ, କିନ୍ତୁ ଜନସାଧାରଣ ଦେଖୁଛନ୍ତି। ଆଗାମୀ ଦିନରେ ୟା ଜବାବ ସାଧାରଣ ଲୋକ ନିଶ୍ଚୟ ଦେବେ।
ମୋ ନାଁ ଉଷାରାଣୀ ମହାନ୍ତି, ମୁଁ ବିଜେଡ଼ିର ଉପସଭାନେତ୍ରୀ ଅଛି।
କହିବେ, ଆଜି ପ୍ରଥମ ବାଚସ୍ପତିଙ୍କୁ ଅସମ୍ମାନ କରିଛନ୍ତି?
ଏକେ ତ ପ୍ରଥମ ବାଚସ୍ପତିକି ଅସମ୍ମାନ କରିଛନ୍ତି, ଦୁଇରେ ଜଣେ ମହିଳା, ଜଣେ ପଛୁଆ ବର୍ଗର ମହିଳା ପ୍ରଥମ ହେଇକି ବାଚସ୍ପତି ହେଇଛନ୍ତି। ତମର ଯଦି କିଛି କହିବାର ଥିଲା, କିଛି କରିବାର ଥିଲା, ଦାବି କରିଥାନ୍ତ, ଅନଶନ କରିଥାନ୍ତ, ବାହାରେ ଇଏ କରିଥାନ୍ତ, ପ୍ରତିବାଦ କରିଥାନ୍ତ, ତା ଠିକ୍ ହେଇଥାନ୍ତା। ଆସେମ୍ବଲି 140 ଏମ୍ଏଲ୍ଏଙ୍କ ଭିତରେ ସେ ଜଣେ ଉଚ୍ଚ ପଦସ୍ଥ ଜଣେ ଅଧିକାର ପାଇଛନ୍ତି। ଆସେମ୍ବଲିଟା ତାଙ୍କର, ସେ ଯାହା ଚାହିଁବେ ତାହା କରିବେ, ଯା ତମକୁ ବାହାର ବି କରିଦେଇ ପାରିବେ, ସେ ତାକୁ ସେ ଅଧିକାର ଅଛି। ସେଠି ରହିକି ଇଏ ନିନ୍ଦନୀୟ କାମ କରିବାଟା ଠିକ୍ ହେଲାନି। ଡାଲି ଫୋପାଡ଼ିବା ଏଇଟା ଅତି ଛୋଟ କାମ, ଏଇଟା ନିହାତି ପକାଏ ମହିଳାଙ୍କୁ ହେଲା ଏଇଟା କ'ଣ କରାଗଲା, ମାନେ ଅସମ୍ମାନ କରାଗଲା, ମହିଳାଙ୍କ ପ୍ରତି ଦୁର୍ବ୍ୟବହାର କରାଗଲା। ଯେଉଁଠି 147 ସିଟ୍ରେ ବର୍ତ୍ତମାନ ସବୁ ମହିଳା 30 ଭାଗ ମହିଳା ଆମ ନବୀନ ପଟ୍ଟନାୟକ ଦେବାକୁ ବସିଛନ୍ତି, ସେଠି ଜଣେ ମହିଳାଙ୍କୁ ଏଇଭଳିଆ ଯଦି ବ୍ୟବହାର କରେ ମହିଳା ଜାତି ସମ୍ଭାଳିବ? ତେଣୁ ଆଗାମୀ ଦିନରେ ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ନମସ୍କାର, ମୋ ନାଁ ମୁମତାଜ ବେଗମ, ମୁଁ ଜିଲ୍ଲାରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଯେମିତିକି ମୁଖ୍ୟମନ୍ତ୍ରୀ ଆମର 4 କୋଟି ମହିଳାମାନଙ୍କୁ ଯେମିତି କି ସମ୍ମାନ ଦେଉଛନ୍ତି, କିନ୍ତୁ ଆମର ଯେଉଁ ଆଜି ବିଧାନସଭାରେ ଯେଉଁ ଆମର ସେ ବାଚସ୍ପତିଙ୍କୁ ଯେପରି ଭାବରେ ଅପନିନ୍ଦା କରାଯାଇଥିଲା, ସେଥିପାଇଁ ଆଜି ଆମର କ୍ୟାଣ୍ଡେଲ ରାଲି ଶୋ କରାଯାଇଥିଲା। କାରଣ ସେଇ ଆମର ଯେମିତିକି ଆମ ବିଜେପି ଅପୋଜିଟ୍ ପାର୍ଟି ମାନେ ସେମାନେ ଯେମିତିକି ମହିଳାମାନଙ୍କୁ ସମ୍ମାନ ଦେବା ଶିଖାଯାଉ, ଯେମିତି ସେମାନେ ମହିଳାମାନଙ୍କୁ କିପରି ଭାବରେ ସମ୍ମାନ ଦେବେ, ଆଉ ସେଇଥିପାଇଁ ଆଜି ଆମର ଏହି ରାଲିଟା କରାଯାଇଥିଲା। ସେ ଆମେ ଆମର ରାଲିରେ କରିବାର ପ୍ରଥମ ଉଦ୍ଦେଶ୍ୟ ହେଲା ମହିଳାମାନେ ସବୁବେଳେ ସମ୍ମାନ ପାଆନ୍ତୁ ଆଉ ସବୁବେଳେ ପ୍ରଥମରେ ରୁହନ୍ତୁ ଆଗରେ।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ଭୁବନେଶ୍ୱର ବିଜୁ ଜନତା ଦଳରେ ଜେନେରାଲ ସେକ୍ରେଟାରୀ ଅଛି।
କହିବେ, ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି?
ଆଜି ଆମେ ଆମର ମନ ଏତେ ଦୁଃଖ ହେଇଛି, ଯେଉଁ ବାଚସ୍ପତି, ଆମର ପ୍ରଥମ ବାଚସ୍ପତି, ମହିଳା ବାଚସ୍ପତି ହେଇଛନ୍ତି, ତାଙ୍କୁ ସେ ଗୃହରେ ଯେଉଁଭଳି ଭାବରେ ଅପମାନ କରାଯାଇଛି, ତାକୁ ଆମେ ବିରୋଧ କରି ଆଜି କ୍ୟାଣ୍ଡେଲ ଶୋଭାଯାତ୍ରାଟା କରିଛୁ। ଗୋଟେ ନାରୀର ଅପମାନ ପାଇଁ ଆମେ ସବୁ ନାରୀମାନେ ଏକତ୍ରିତ ହେଇଛୁ। ନାରୀର ଅପମାନ କେବେ ବି ହେଲେ ସ୍ୱାଗତ ଯୋଗ୍ୟ ନୁହଁ, ଏହା ନିନ୍ଦନୀୟ, ଆଉ ଆମେ ଏହାର ଘୋର ବିରୋଧ କରୁଛୁ।
ଯୋଉ କ୍ୟାଣ୍ଡେଲ ଯାତ୍ରାରେ?
ଆଜ୍ଞା, ମୁଁ ହେଉଛି ଆମର ମୋ ନାଁ ସଲିଳା ମହାପାତ୍ର। ଆମେ ଉତ୍ତର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା, ବିଜେଡ଼ିର ସକ୍ରିୟ ମେମ୍ବର। ଆମ ମନରେ ଏଇ ଯେଉଁ ବୈମାତୃକ ଭାବନା ରଖି ଔଷଧ ନ ପିଇ ତାଟିଆ କାମୁଡ଼ି ଆମର ଯେଉଁ ବିଜେପିର ଯେଉଁ ବିଧାୟକମାନେ ଆମର ଯେ କି କହିବାକୁ ଗଲେ ନାରୀଙ୍କର ଗୋଟେ ଚନ୍ଦ୍ରମା, ସେ ତାଙ୍କୁ ଏଭଳି ଅସମ୍ମାନିତ କରିଥିବାରୁ ଆମ ସମସ୍ତଙ୍କ ମନରେ ନିଆଁ ଲାଗିଯାଇଛି। ଆଉ ଯଦି ତାଙ୍କର ଏ ପ୍ରତିଶ୍ରୁତିକୁ ସେ ପ୍ରତ୍ୟାଖ୍ୟାନ ନ କରନ୍ତି, ସେ କ୍ଷମା ନ ମାଗନ୍ତି, ଭଗବାନ ବି ତାଙ୍କୁ କ୍ଷମା ଦେବେନି। ଏଭଳି ଅନ୍ୟାୟ ଆଉ ଦୁର୍ନୀତି କରି ଏପର୍ଯ୍ୟନ୍ତ ତ କିଛି କରିପାରିଲେନି। ତେଣୁ ଶେଷରେ ଯଦି ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକଙ୍କର କେଉଁ ଦକ୍ଷତା ଅଭାବ ଥିଲା ଯେ ତାଙ୍କୁ ଏତେ ଖରାପ ଲାଗିଲା, ଯେଉଁଥିପାଇଁ କି ସିଏ ଆଜି ଏଭଳି ମାନେ ବିବୃତ୍ତି ଦେଉଛନ୍ତି? ତେଣୁ ସିଏ ଅସାମାଜିକ ବ୍ୟକ୍ତି, ସେ ପ୍ରକୃତ ଜଣେ ବିଧାୟକ ବା ଜନପ୍ରତିନିଧି ହେବା ପାଇଁ ଅନଫିଟ୍, ଅଯୁକ୍ତିକର ଅସୁନ୍ଦର କଥା ବି ସେ କହିଛନ୍ତି। ନାରୀଙ୍କୁ ସମ୍ମାନ ଦେବା ସେ ଶିଖିନାହାନ୍ତି, କିନ୍ତୁ ବେଶୀ ସବୁବେଳେ ସଂସ୍କାର କଥା କୁହନ୍ତି। ସଂସ୍କାରର ଅଭାବ ଯୋଗୁଁ ଆଜି ନାରୀମାନଙ୍କୁ ବା ଆଜି ଆମର ପ୍ରମିଳା ମଲ୍ଲିକ ଆମର ଯେଉଁ ବାଚସ୍ପତି ରହିଛନ୍ତି, ଆମେ ଆଜି ଆମର ବିଜେଡ଼ି ସରକାର ଆମେ ତାଙ୍କୁ ପୁରା ଅନ୍ତରଙ୍ଗ ଶୁଭେଚ୍ଛା ଜଣାଉଛୁ। ଆମେ ଯଦି ସବୁ ନାରୀ ତାରା ହଉ, ତାହେଲେ ପ୍ରମିଳା ମଲ୍ଲିକ ଆମ ପାଇଁ ଚନ୍ଦ୍ରମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଯେତେ ଗୋଡ଼ ଭିଡ଼ିଲେ ବି ତଳକୁ ଯିବେ, ଉପରକୁ ଉଠିବେନି, ଯେଉଁ ପର୍ଯ୍ୟନ୍ତ ନାରୀ ଜାତିକୁ ସମ୍ମାନ।
ନମସ୍କାର, ମୋ ନାଁ ହେଉଛି ମୋନାଲିସା ବେହେରା, ୱାର୍ଡ଼ ନମ୍ବର 2ର କର୍ପୋରେଟର। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ବି ଶୃଙ୍ଖଳିତ। ଏଭଳି ମାନେ ଆମେ ଶୃଙ୍ଖଳିତ ହେଲା ଭିତରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବା ଏଭଳି ନାରୀକୁ ଏଠି ନବୀନ ପଟ୍ଟନାୟକ ମହୋଦୟ ସାର୍ ନାରୀଙ୍କୁ ସମ୍ମାନ ଦେଲାବେଳେ ସେ ତ ଅଲଗା ମାନେ ଭାରତୀୟ ଜନତା ପାର୍ଟିର କିଛି ବିଧାୟକମାନେ ଆମ ମାଆମାନଙ୍କୁ ଅସମ୍ମାନ କରୁଛନ୍ତି। ତେଣୁ ତାଙ୍କୁ ସମ୍ମାନ କେମିତି ମାଆମାନଙ୍କୁ ଦିଆଯାଏ, ସେଇଟା ସେ ଜାଣିନାହାନ୍ତି। ସେ ବିଜୁ ଆମର ଭାରତୀୟ ଜନତା ପାର୍ଟି ଦଳ ଗୋଟେ ଅଭଦ୍ର ଦଳ। ସେମାନେ ଅଶିକ୍ଷିତ ଅଭଦ୍ର ବିଧାୟକମାନେ କେମିତି ଗୋଟେ ନାରୀଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି ଯେ ଗୋଟେ ମାନେ ପ୍ରଥମ ମହିଳା ବାଚସ୍ପତିଙ୍କୁ ସେ କିଭଳି ଭାବରେ ମାନେ ଏଇଟା ଅସମ୍ମାନ କରିଛନ୍ତି ଏବଂ ଏତେ ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଯେଉଁଟାକି ଆମେ ସମସ୍ତେ ଗୋଟେ ମାନେ ଦୁଃଖ ପ୍ରକାଶ କରୁଛୁ। କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଛି, ଆମର ମାଆମାନଙ୍କୁ ଅସମ୍ମାନ ସେ ଭାରତୀୟ ଜନତା ପାର୍ଟିର କିଛି ବିଧାୟକମାନେ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରିଛନ୍ତି। ତେଣୁକରି ଆମେମାନେ ସମସ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ।
ଆମେ କଳାରାହାଙ୍ଗ ୱାର୍ଡ଼ରୁ ଆସିଛୁ, Ward number 1, housing board colony, Bijayalakshmi Samal ମୋ ନାଁ।
କଣ କହିବେ, ଆଜି ଆପଣଙ୍କର ଏତେ ବଡ଼ ରାଲି ବିଜେଡି ତରଫରୁ, ଆଉ ମାକୁ ସମ୍ମାନ ରହିବା କଥା, ଆଉ ଏଇଠି ଗୋଟେ ଚେୟାରକୁ ଅପମାନ କରାଯାଇଛି, ଆପଣ କଣ କହିବେ?
ହଁ, ଏଇଟା ତ ନିହାତି ଅସମ୍ମାନର କଥା। ଗୋଟେ ନାରୀକୁ ଅସମ୍ମାନ କରାହେଇଛି। ଏଠି ନାରୀକୁ ମାନେ ସମଗ୍ର ପୁଷ୍ଟିରେ ନାରୀକୁ ସମ୍ମାନ ଦିଆହେଉଛି, କିନ୍ତୁ ଏଇଠି ନାରୀକୁ ଅସମ୍ମାନ ମାନେ ଆମ ସମଗ୍ର ପୁଷ୍ଟିରେ ସମସ୍ତ ନାରୀଙ୍କୁ ଅସମ୍ମାନ ଏଇଟା। ତେଣୁ।
କଣ କହିବେ?
ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବାଚସ୍ପତିଙ୍କର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ତାଙ୍କର ମର୍ଯ୍ୟାଦା ହେଉଛି ଗୃହର ମର୍ଯ୍ୟାଦା। ଏ କଥା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ବୋଧହୁଏ ବୁଝି ନାହାନ୍ତି। ତାଙ୍କର ଯେଉଁମାନେ ଲୋକପ୍ରତିନିଧି ଆସିଛନ୍ତି, ସେ ଯେଉଁଭଳି ଭାବରେ ଅଶୋଭନୀୟ ବ୍ୟବହାର କଲେ ଜଣେ ବାଚସ୍ପତିଙ୍କ ସହିତ, ଆଉ ସେ ଜଣେ ପୁଣି ମହିଳା, ଜଣେ ମହିଳା ବାଚସ୍ପତିଙ୍କ ସହିତ ଯେଉଁଭଳି ଭାବରେ ଅଶୋଭନୀୟ ବ୍ୟବହାର କଲେ, ତା ଅତ୍ୟନ୍ତ ନିନ୍ଦନୀୟ। ଏଇଠୁ ସ୍ପଷ୍ଟ ହେଲା ଯେ ଭାରତୀୟ ଜନତା ପାର୍ଟି ନା ମହିଳାଙ୍କୁ ସମ୍ମାନ ଦିଏ, ନା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦିଏ। ତାକୁ ଦୃଢ଼ ପ୍ରତିବାଦ କରି ଆଜି ମହିଳାମାନେ ରାଜରାସ୍ତାରେ ଆସିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଜଣାଉଛନ୍ତି, କ୍ୟାଣ୍ଡେଲ ରାଲି କରୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଏଇଭଳି ଅଶୋଭନୀୟ ବ୍ୟବହାର ଏବଂ ମହିଳାମାନଙ୍କୁ ଏଇଭଳି ଭାବରେ ବ୍ୟବହାରକୁ ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି। ଖାଲି ବିଜୁ ଜନତା ଦଳର ମହିଳାମାନେ ନୁହନ୍ତି, ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ସହିତ ପୁରା ଓଡ଼ିଶାର ମହିଳା ଆଜି ସାମିଲ ହେଇଛନ୍ତି, ସମସ୍ତେ ଏହାର ପ୍ରତିବାଦ କରୁଛନ୍ତି।
ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱର ଆଜି ଏ ଯେଉଁ ବିଧାନସଭାରେ ବାଚସ୍ପତି ମହିଳାମାନଙ୍କୁ ଯେଉଁ ଅସମ୍ମାନ କରିଛନ୍ତି ଆମର ବିଜେପି ବାଲା, ସେଥିପାଇଁ ଆମେ ଦୁଃଖିତ। ଏବଂ ଡାଲିରେ ଯେଉଁ ଦୁର୍ନୀତି, ଡାଲି ଦେବେ 50 ଟଙ୍କା ହେବ, ଆଜି ଦେଖନ୍ତୁ ଡାଲି 200 ଟଙ୍କା ତାର ରେଟ୍। ଆଜି ଯେଉଁ ଡାଲି ଆଜି 50 ଟଙ୍କାରେ ହେବ, ସେଥିପାଇଁ ଆମେ ଖୁସି।
ନାଇଁ, ଅସମାନ ଯୋଉ କରାହେଇଛି କଣ କହିବେ?
ଅସମାନ କରାଇଛନ୍ତି। ଦେଖନ୍ତୁ, ନବୀନ ବାବୁ ନାରୀମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ଆଜି ଦେଖ ବିଜେପି ବାଲା ଯେଉଁ ଅସମ୍ମାନ ଦେଉଛନ୍ତି, ସେଇଟା ମାନେ ଲୋକ ଓଡ଼ିଶା 4.5 କୋଟି ଲୋକ ଘୃଣା କରୁଛନ୍ତି। ଏତିକି କହିବି, ସବୁବେଳେ ନବୀନ ବାବୁ ଯେଉଁ ମାଆମାନଙ୍କୁ ସମ୍ମାନ ଦେଉଛନ୍ତି, ସେଇ ଜିନିଷଟା ବିଜେପି ବାଲା ଫଲୋ କରି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କହିବି। ବିଜୁ ଜନତା ଦଳ।
ବାଚସ୍ପତି ସିଟ୍କୁ ଅସମାନ କରାହେଇଛି ଆଉ ଗୋଟେ ପ୍ରଥମ ନାରୀ ବାଚସ୍ପତି ଅସମାନ,
ସବୁଠୁ ଆଜ୍ଞା ଦୁଃଖଦାୟକ ଘଟଣା, ଓଡ଼ିଶାରେ ପ୍ରଥମ ଥର ପାଇଁ ଜଣେ ମହିଳା ବାଚସ୍ପତି କରାଯାଇଛି। ତେଣୁ ଆମେ ତାଙ୍କୁ ସମ୍ମାନ ଦେବା ଦରକାର, କାରଣ ପ୍ରଥମ ମହିଳା ଯିଏକି ଓଡ଼ିଶାର ବାଚସ୍ପତି ହେଇଛନ୍ତି। ତେଣୁ ତାଙ୍କୁ ଏଭଳି ଅସମ୍ମାନ କରିବା ଏହା ସବୁଠୁ ନିନ୍ଦନୀୟ। ଆମେମାନେ ସମସ୍ତ ସାଧାରଣ ଯେଉଁମାନେ ମହିଳା ଅଛନ୍ତି, ସେମାନେ ସମସ୍ତେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଆସି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ଯେଉଁ ବ୍ୟକ୍ତି ମହାଶୟ ଏଭଳି ଅପମାନନା କରୁଛନ୍ତି, ଯେଉଁ ବିଜେପିର କିଛି ନେତାମାନେ ଏଭଳି କରିବା ସମସ୍ତ ତାଙ୍କୁ ନିନ୍ଦନୀୟ ଆମେ ତାଙ୍କୁ କରୁଛୁ। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରିମ ଅଧିକାର ଦେଉଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହେବାକୁ ଯାଉଛନ୍ତି, ଆଜି ପାର୍ଲାମେଣ୍ଟରେ ବି ଯେ ନବୀନ ପଟ୍ଟନାୟକ କରିଥିଲେ ଯେବେ 3 ବର୍ଷ ତଳେ, ତେଣୁ ପାର୍ଲାମେଣ୍ଟରେ ଏବେ ପାସ୍ ହେଇଛି ମହିଳା ବିଲ୍। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଏଇ ଆସେମ୍ବଲିରେ ଚାଲିଛି, ଯେଉଁ ବିରୋଧୀମାନେ ଯେଉଁଭଳି ମହିଳାଙ୍କୁ ଅସାଧାରଣ ବ୍ୟବହାର କରୁଛନ୍ତି, ଏଭଳି କରିବା ସମ୍ପୂର୍ଣ୍ଣ ନିନ୍ଦନୀୟ ଆମେ।
ବିଜୁ ଜନତା ଦଳର ଭୁବନେଶ୍ୱର ଜିଲ୍ଲା ଶାଖାର ଉପଦେଷ୍ଟା ଅଛି।
ଆପଣ କଣ କହିବେ? ଗୋଟେ ଏତେ ବଡ଼ ଚେୟାରକୁ ଆଉ ଗୋଟେ ନାରୀକୁ ଅସମାନ କରାହେଇଛି ଏବଂ ତାଙ୍କୁ ସେ ଆଜି ମୋଦି ସରକାର ତାକୁ ମହିଳା ବିଲ୍ ପାସ୍ କଲା ପରେ ବି ଏଇଟା ଗୋଟେ ଅସମାନ ହେଇଛି, କଣ କହିବେ?
ଗୋଟେ ଆପଣ ଦେଖନ୍ତୁ, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନାରୀକୁ ସଶକ୍ତିକରଣ କରିବା ଏବଂ ନାରୀ ବିଲ୍ ପାସ୍ କରିବା ପାଇଁ ଏତେ ପରିଶ୍ରମ କଲା ପରେ କେନ୍ଦ୍ର ସରକାର ସେ ନାରୀ ବିଲ୍ ପାସ୍ କଲେ ଏବଂ ଆଜି ଯାହାକି ଗତକାଲି ମହାମହିମ ରାଷ୍ଟ୍ରପତି, ଯିଏକି ପୁଣି ଓଡ଼ିଶାର, ସିଏ ଆଜି ସମ୍ବିଧାନରେ ପାସ୍ କରିଛନ୍ତି ଏବଂ ଆଇନରେ ପରିଣତ ହୋଇଛି। ସେଇ ଦଳର ବିଧାୟକମାନେ, ମାନ୍ୟବର ବିଧାୟକମାନେ ଜଣେ ସାମ୍ବିଧାନିକ ପଦବୀରେ ଯିଏ ନାରୀ ଜଣେ ବସିଛନ୍ତି, ତାଙ୍କ ପ୍ରତି ଯେଉଁ ପ୍ରକାର ଅସମ୍ମାନ କରିଛନ୍ତି ବା ଅସାମ୍ବିଧାନିକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ।